ମତେ ଭୋକ ଭୟଙ୍କର ହେଲା।
ମୁଁ ବି ଖାଇନି। ମୁଁ ଆମ ବିରିୟାନୀଟା ଦଉ ପୁରା, ଆମେ ଖାଇବୁ। ଆମେ ପହଞ୍ଚିଗଲୁ ଲୋକେସନ ପାଖାପାଖି। ଚାଲି ଆମକୁ ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ। ଆଉ ଯୋଉ ଭାଇ ଆମକୁ ଡାକିଥିଲେ, ସେ ଭାଇ ସେଇଠି ଆଉ ତାଙ୍କ ଘର ଏଇଠି। ତ ଗାଡ଼ି ଆମେ ଏଇଠି ପାର୍କ କରିଦେବୁ। ଏଇଠୁ ଆମକୁ ଚାଲିକି ଯିବାର ଅଛି। କି ଧରିବୁ କ'ଣ କରୁଛୁ? ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ହଁ, କ'ଣ?
ଏଇ ବା 5ଟା ହେବେ, ସେ ଛୋଟ ତେଲୁଣି ନା?
ହଁ ବା। ଆରେ ତପନ, ଚଢ଼ି ପାରିବୁ ତ?
ଚଢୁଛୁ ତ ଧୀରେ ଧୀରେ କି ଆଉ।
ଧରିକି ଆସ।
ପଛ ଆଉ କଣ ଦେଖାଯାଉନି କିଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟମାନ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12:30। ଆଉ ମୁଁ ଅଛି ଏବେ କେଉଁଠି 12:30ରେ? ମିଲୁ ଭାଇଙ୍କ ଦୋକାନ ପାଖରେ। ମୁଁ କ'ଣ କରୁଛି? କିଛି ନାହିଁ। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଘୋଷ ବ୍ଲଗ୍ର ସ୍ପଟ୍କୁ। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଆଜି ଯେଉଁ ଘୋଷ ବ୍ଲଗ୍ର ସ୍ପଟ୍କୁ ଯାଉଛୁ, ଆକ୍ଚୁଆଲି ସେ ଗୋଟେ ଜଙ୍ଗଲ ଭିତରେ ଅଛି। ତ ସେଇଠି ଯାଇକି ଦିନବେଳାର ଭିଡ଼ିଓଟା କରିଦେଇକି ଆସିଲା ପରେ ଆମେ ଯିବା ରାତିକୁ, କାହିଁକିନା ଦିନବେଳେ ନ ଗଲେ ଜାଣିପାରିବୁନି ଯେ ଜଙ୍ଗଲ ରାସ୍ତା କେମିତି ଅଛି, କ'ଣ ଅଛି, କାର୍ ନେବା ନା ବାଇକ୍ ନେବା। ତ ସେଥିପାଇଁ ମୁଁ ୱେଟ୍ କରୁଛି ତପନକୁ। ଆଉ ରାଜର ଦେବରାଜର ଆସିକି ପହଞ୍ଚନ୍ତି। ଆସିଲେ ଆମେ ଏଇଠି ମିଶିକି ଯିବୁ, ତା ବି ବାଇକ୍ ଥ୍ରୁରେ। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଆପଣମାନେ ସକାଳ ତ ଦେଖିପାରିଲେନି, ଖରାବେଳେ ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଏପଟେ ଅଛନ୍ତି ଲିମ୍ବ ଗଛ ପଛପଟେ। ଆଉ ଗୁଡ୍ ମର୍ଣ୍ଣିଂ ନା ଆଫ୍ଟରନୁନ୍ କ'ଣ କହିବି, ଜଟାଇକୁ ଛାଡ଼। ଏ ଭାଇ ଖରାପ ହେଇକି ମୋତେ ପୁରା ଧୋକା ଦେଇ ଚାଲିଛି। ତ ଚାଲ, ପାଗ କିଛି ଏମିତି ଅଛି। ଏଇଥିରେ ଆମକୁ ଯିବାର ଅଛି ବାଇକ୍ ସାହାଯ୍ୟରେ। ତ ବାହାରିବା, ଡାଇରେକ୍ଟ ଦେଖାହେବା, ଇଏ ଆସିକି ପହଞ୍ଚନ୍ତୁ। ଦେବରାଜର ଆଉ ରାଜର ଆସିକି ପହଞ୍ଚିଗଲେ। ଆମେ ଏବେ ବାହାରିବୁ। ସେ ସେପଟୁ ରାଜ କ'ଣ ତାର ଆଇସ୍କ୍ରିମ୍ ନେଇକି ଆଇଲା ଖାଇବା ପାଇଁ। ଖରା ଯେଉଁ ରେଟ୍ରେ ହେଉଛି, ଟିକେ ଆଇସ୍କ୍ରିମ୍ ଖାଇଦେବା, ଖାଇ ଖାଇ ପଳେଇବା ବାଇକ୍ରେ। ଜଲ୍ଦି ଯିବା, ସେ ଭାଇ ଆମର ଅପେକ୍ଷା କରୁଛନ୍ତି ଛକରେ। ଆମେ ପହଞ୍ଚିଗଲୁ ଲୋକେସନ୍ ପାଖାପାଖି। ମାନେ ଆକ୍ଚୁଆଲି ଆମକୁ ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ। ଆଉ ଯେଉଁ ଭାଇ ଆମକୁ ଡାକିଥିଲେ, ସେ ଭାଇ ସେଇଠି ଆଉ ତାଙ୍କ ଘର ଏଇଠି। ତ ଗାଡ଼ି ଆମେ ଏଇଠି ପାର୍କ କରିଦେବୁ। ଏଇଠୁ ଆମକୁ ଚାଲିକି ଯିବାର ଅଛି, ବୁଝିଲୁ ଦେବରାଜ? ଚାଲିକି ଯିବା।
ଚାଲିକି ଯିବା।
ଏଇଠୁ ପାହାଡ଼ ଏଇନା ଚଢ଼ିକି ଚାଲିକି ଯିବାକୁ ପଡ଼ିବ। ଏପଟେ ଦେଖିଲୁ, କେତେ ଶାନ୍ତି ଲାଗୁନି?
ହଁ, ଶାନ୍ତି ତ ଅଛି।
ମସ୍ତ ଶାନ୍ତି ଲାଗୁଛି ଏରିଆ।
ଏଠି କେତେ ବାଟ ହବ ଉପରକୁ ଚାଲିକି ଯିବା?
ଅଳ୍ପ ବାଟ।
ଅଳ୍ପ ବାଟ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା କ'ଣ ଭାଇ ତମର?
ବେହେରା।
ହାଁ?
ଲିପୁ ବେହେରା।
ଆଚ୍ଛା, ଲିପୁ ଡାକନ୍ତି ତ, ଲିପୁ ଭାଇ ଆମର। ଆଚ୍ଛା, ତ ଲିପୁ ଭାଇ ଆମର ଏଇ ପାଖାପାଖି ରହୁଛନ୍ତି। ସେ ଯେଉଁ ଜାଗାକୁ ଆମେ ଯାଉଛୁ, ସେଟା ଗୋଟେ ଆକ୍ଚୁଆଲି ଫ୍ୟାକ୍ଟ୍ରି ଥିଲା, 15 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି।
ଆଉ ବହୁତ।
ବହୁତ ପୁରୁଣା ଆହୁରି। ତ ଦେଖାଯାଉ ଆଜି କ'ଣ ହେଉଛି। ଚାଲ ଯିବା ଆଗେ ଲୋକେସନରେ ଯାଇକି ଭିଡ଼ିଓ ଟିକେ ବନେଇଦେବା, ଲୋକେସନ୍ ଆପଣମାନଙ୍କୁ ଦେଖେଇଦେବି। ତାପରେ ଯାଇକି ରାତିରେ କ'ଣ ସିନ୍ ହେବ କ'ଣ ନାହିଁ, ସେଇଟା ରାତି କଥା। ଚାଲ ତାହେଲେ ଯିବା। ଆଉ ଏପଟେ ଯିବା ଭିତରେ ଆଡ଼େ। ଟୋଟାଲ ଦେଖୁଛନ୍ତି ତ, ପୁରା ଗାଁର ଘର କଥା ମନେ ପଡ଼ିଗଲା ମୋର। ସହର ସବୁବେଳେ ରହିଲେ କ'ଣ, ଏଇଭଳିଆ ପରିବେଶ ପୁଣି ଦରକାର ନା। ଆଉ ଟୋଟାଲ ଜଙ୍ଗଲ ଇଏ। ଏପଟେ ଚାରିପଟ ଜଙ୍ଗଲ।
ଚାରିପଟେ ଜଙ୍ଗଲ।
ଆଚ୍ଛା, ଜୀବଜନ୍ତୁ ଅଛନ୍ତି ବୋଧେ?
ବହୁତ ଅଛନ୍ତି।
ପାରା ପାରା ନା କ'ଣ?
କନେକ୍ଟ ହେଇଛି।
ଓ, ଏଇଟା ଚନ୍ଦୁଆ କଣ ହାତୀ ପଳେଇ ଆଉଥିବ ତ?
ହାତୀ ଅଛନ୍ତି ଏପଟେ ତ।
ଏ ରାତିରେ ବାହାରିବେନି ତ?
ରାତି ନୁହେଁ ଯେ, ସେପଟେ ଅଛନ୍ତି।
ଆରେ ଯାହା ରାତିରେ ନ ବାହାରନ୍ତୁ, ସେ ସେପଟେ ଅଛନ୍ତି। କି ଧରିବୁ କ'ଣ କରୁଛୁ? ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ହଁ, କୁଆଡ଼େ ଖେଳୁଛୁ ନା କ'ଣ? ଏ ଦୌଡ଼ିଲେ ରେ ବାପା। ଏଇଗୁଡ଼ା ଗାଁର ପରିବେଶ ବହୁତ ବଢ଼ିଆ ଲାଗେ ନା?
ବହୁତ ଭଲ ଲାଗେ।
ଦେଖିଲୁ, ସେ ଛୁଆ ଦଳ ସବୁ ଖେଳୁଛନ୍ତି।
କିଛି ଟେନସନ ନାହିଁ।
ଟୋଟାଲ ଏ ଜଙ୍ଗଲ, ହାତୀ ବାହାରୁଛନ୍ତି।
ନା।
ହଁ, ଚନ୍ଦକା କନେକ୍ଟ ହେଇଯିବା ଏଇଟା।
ହଁ, ଏଠି ତ ହାତୀ ଆଉଥିବେ।
ଆଉଛନ୍ତି ବା, ସେ କହିଲେ ଏବେ ଆସିଥିଲେ, ରାତିରେ ବି ବାହାରି ପାରନ୍ତି, କ'ଣ ହବ କ'ଣ ନାହିଁ ସେ କହିଲେ ରାତିରେ ଦେଖିବା। ହାତୀ କଥା ତ ଛାଡ଼, ଇଏ ହେଲା 20-25 ବର୍ଷର ଫ୍ୟାକ୍ଟ୍ରିଟା।
କଣଟା?
ଫ୍ୟାକ୍ଟ୍ରି, 20-25 ବର୍ଷର ଫ୍ୟାକ୍ଟ୍ରି।
ସେ ବନ୍ଦ ହେଇ ପଡ଼ିଛି?
ହଁ।
କୋଉଠି ଯାଇକି ସେଟା?
ସେ ପାହାଡ଼ ଉପରେ।
ପାହାଡ଼?
ପାହାଡ଼ ଚଢ଼ିବାକୁ ପଡ଼ିବ, ସେଇଥିପାଇଁ ମୁଁ କହିଲି ପାଣି ନେଇକି ଚାଲ।
ହଁ, ମୁଁ ନେଇକି ଆଇଛି ଘରୁ ବା।
ହଁ, ଏ ଭାଇ ଆସିଲେଣି, ଚାଲ ଯିବା। ଆସ ଭାଇ, ଜଲ୍ଦି ଆସ, ଯିବା। ଏଇଠି ଦେଖ, ଗୋଟେ ବଢ଼ିଆ ଜିନିଷ ଅଛି, ଟିକି ବାବା ଆଶ୍ରମ, ଯୋଉଠିକି ଏପଟେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ସବୁ ପଢ଼ାପଢ଼ି କରନ୍ତି। ମାନେ ପୁରା ଜଙ୍ଗଲ ଏରିଆର ଫିଲ୍। ଏଇଟା ରାସ୍ତା ପୁରା ସିଆଡ଼େ ଲମ୍ବା ପଡ଼ିଛି, ଏପଟେ ରାସ୍ତା ପୁରା ଲମ୍ବା ପଡ଼ିଛି। ତ
ଏ ରାସ୍ତା ଭାଇ କୁଆଡ଼େ ଯାଇଛି?
ହଁ ବା, କହିଲେ ଏଇ ବାଟ ବାଟ ଥିଲା, ଆମେ ବେକାରଟାରେ ବୁଲି ବାଲିକି ଆଇଲେ। ଦେଖିଲେ କେତେ ସର୍ଟ ବାଟ, ଭୁସିକିନା ଆସିକି ପଳେଇ ଆସିଲା। କେତେ ସମୟ ଚାଲିଲୁ ଏଇନା? କେତେ ପାଣି ସହିଲା ଗଲୁ ତୋର? ଆକ୍ଚୁଆଲି ଆମର ଯେଉଁ ନମ୍ବରଟା ଦିଆହେଇଥିଲା ବ୍ଲଗ୍ରେ, ଆମେ ଯେଉଁ ନମ୍ବରଟା ଦେଇଛୁ, ଆପଣମାନେ କଣ୍ଟାକ୍ଟ କରିବେ। ତ ଭାଇ ଆମର ସେଇଥିରେ କଣ୍ଟାକ୍ଟ କରିଥିଲେ। ଆଉ ଭାଇ ଲୋକେସନ୍ର ସର୍ଟ ଭିଡ଼ିଓଟା ପଠାଇଥିଲେ, ସେଇଠୁ ଦେଖିକି ମୁଁ ଭାଇଙ୍କୁ କଣ୍ଟାକ୍ଟ କଲି। ତାପରେ ଯାଇକି ଆମର ଫାଇନାଲ୍ ହେଲା ଯେ ଆଜି ଗୋଟେ ଜଙ୍ଗଲ ଭିତରକୁ ଯିବା, ସେ ଫ୍ୟାକ୍ଟ୍ରିକୁ ଯିବା। ତ ପାହାଡ଼ ତ ଏଇନା ଚଢ଼ିବାର ଅଛି, ଦୂର ହେବନି ତ ମାନେ ଅଧିକା ହେଲେ ଶୋଷ ଲାଗେ। କେତେ ବାଟ ଆମେ ଚାଲିକି ଆଇଲେଣି, ସିଏ પણ 2 ଜଣ ଆସିପାରୁନାହାନ୍ତି ହଲି ହଲି, ତପନ ମୋଟାକୁ ଇଏ ପତଳା, ମୋଟୁ ପତଲୁ ଯୋଡ଼ି। ଚାଲ ଯିବା, ହାଲିଆ ଲାଗିଲାଣି। ଦେଖୁନ, ଖାଲି ଜଙ୍ଗଲ ବାହାରି ଏଠି ଖାଲି ଆଇଲା ବେଳକୁ ଗୋଟେ ନେଉଳ ଛୁଆଟେ ଦେଖିଲି।
ବହୁତ ନେଉଳ ଛୁଆ ବାହାରୁଛନ୍ତି।
ହଁ ବା, ନେଉଳ ଆଗରୁ ମୁଁ ଗୋଟେ ରଖିଥିଲି, ନେଇକି ଗୋଟେ ଯଦି ମିଳନ୍ତା ନେଇକି ରଖନ୍ତି।
ଟିକେ ଟାଇମ୍ ଧରିବାକୁ ଆଉ।
କିଏ କିଏ ଧରିଯିବେ ଯଦି ମୋତେ ଟିକେ କହିବ ଆଉ। ହଉ ଚାଲ, ଆମେ ଏବେ ପଶିବା ବର୍ତ୍ତମାନ ଗଳି ରାସ୍ତାରେ। ଏଇଠୁ ଚଢ଼ିକି ଗଲେ ଆମକୁ ଯାଇକି ସେ ଫ୍ୟାକ୍ଟ୍ରି ପୁରା ପାହାଡ଼ ଉପରେ, ଏଇଠୁ ଦେଖା ହେଉନଥିବ, ଏମାନେ ପାଇବେନି। ଆଙ୍କୁ କହିଦିଏ କୁଆଡ଼େ ଗଲେ। ଆରେ ଆସରେ, ଏଇପଟେ ଏଇପଟେ ପଶିବା, ଚଢ଼ିକି ଯିବା ଉପରେ। ଆରେ ତପନ, ଚଢ଼ି ପାରିବୁ ତ?
ହଁ, ଚଢୁଛି ତ ଧୀରେ ଧୀରେ କି ଆଉ।
ଧରିକି ଆସ।
ପଛ ଆଉ କ'ଣ ଦେଖାଯାଉନି କିଛି, ପଛ ଆଉ ଦେଖାଯାଉନି। ଇବୁ ତ ଇଏ ହେଉଛି ସେଇ ଘର ଫ୍ୟାକ୍ଟ୍ରିଟା ଯେଉଁଟା ପାହାଡ଼ ଉପରେ ଅଛି। ତ ରାତିରେ ଦେଖାହେବା ଏଇଠି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ରାତିରେ ଜଣାପଡ଼ିବ। ସେ ଯେଉଁ ଭାଇ ଯାହା କହୁଥିଲେ ସେଇଆ। ଏସବୁ ଯାଉଛନ୍ତି ଏଠି ତଳେ। ତ ଆମେ ବାହାରିଗଲୁ ବର୍ତ୍ତମାନ ଲୋକେସନରୁ ରୋଡ଼ ଉପରକୁ। ଆଉ ଫୁଲ୍ ଘରର ଭିଡ଼ିଓସ୍ ଦେଖିବେ ନା, ଯାଆନ୍ତୁ ଆମ ଟିମ୍ ଚ୍ୟାନେଲରେ ଦେଖିଦେବେ, ଫୁଲ୍ ଘରର ଭିଡ଼ିଓସ୍ ତା ଭିତରେ ଅଛି। ବାକି ମୁଁ ଆପଣମାନଙ୍କୁ ବାହାରୁ ଦେଖେଇଦେଲି। ଆଉ ଏଇଠି କାଳୁ କୁଆଡ଼େ ପଳେଇଲା, କାଳୁ କୁଆଡ଼େ ଗାୟବ ହେଇଗଲା। ହଁ, ବହୁତ ହି ଭୟାନକ ଜାଗାଟା, ମାନେ ପୁରା ଜଙ୍ଗଲ ଭିତରେ, ଚନ୍ଦକା କନେକ୍ଟେଡ଼ ଜଙ୍ଗଲ ଭିତରେ ଅଛି ଘର। ଡ୍ରୋନ୍ ସଟ୍ ତ ଦେଖିଥିବେ ଆପଣମାନେ, ଡ୍ରୋନ୍ ସଟ୍ରେ ଦେଖିପାରୁଥିବେ ସେ ଦୂର ଦୂରାନ୍ତ ଯାଏଁ କିଛି ନାହିଁ, ଲୋକଙ୍କର ଶବ୍ଦ ବି ନାହିଁ, ଟିକେ ପାଟି ବି ଶୁଭୁନଥିବ କି ମନ୍ଦିରର ଘଣ୍ଟ ବି ଶୁଭୁନଥିବ। ତ ଭାଇ ଆମର ଯାହା କହୁଛନ୍ତି କି ସେଠି କ'ଣ ଆକ୍ଟିଭିଟିଜ୍ ହେଉଛି ଦେଖାଯାଉ। ତାଙ୍କ ସହିତ ହେଉଛି, ସିଏ ଶୁଣୁଛନ୍ତି ଏ ପାଖରେ ଏଇ ଘର ତ ଏଇ ରାସ୍ତାରେ ଅଛି। ବାକି ଆମ ସହିତ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ହେଲେ ତପନ, ତୁ ତ ପୁରା ହାଲିଆ ଯାଇଥିବୁ।
ନା ମ।
ଆଉ ଭାଲୁ ତତେ ଏକା ପାଇଲେ ଦବେଇ ଖାଇବ।
ନା ମ, ହାଲିଆ କାହିଁକି?
ଆରେ ମୁଁ କହିଲି ଭାଲୁ ତତେ ଏକା ପାଇଲେ ଦବେଇ ଖାଇବ।
ହଁ, ତାର ମଜା ତାର ମଜା ହେଇଯିବ।
ତ
ସେ କହିବ ଯେ ଯାହା ହଉ ଛାଡ଼ ଖାଇ ମୁଁ ପାଳି ନଥିଲି, ପାଳିଦେଲି ଆଉ।
ଟୋଟାଲ ତ ମୋ ଫେଣା କାଟି ନେଇଯିବ।
ହଁ, ଛାଡ଼ ଖାଇ ପାଳିଦେଲା ଆଉ। ହେଇ ପଡ଼ିଯାଇଥାନ୍ତା ମରିକି ଦେଖିଲ। ଅନ୍ୟମାନଙ୍କୁ କଲେ ଭଗବାନଙ୍କ ଉପରେ ନାହାନ୍ତି, ଅଛନ୍ତି ବା।
ଭଗବାନ ଉପରେ ଅଛନ୍ତି ନା ତଳେ? ହଁ, ସେ ମଣିଷ ବନେଇଛି।
ହଁ, ଦେଖିଲ, ଉପରୁ ଦେଖୁନ, ଦେଖ ଭଗବାନ ଅନେଇଛନ୍ତି ଦେଖ।
ଆରେ ନା ନା, ଭଗବାନ ସିନା ଉପରେ ଅଛନ୍ତି, ମଣିଷ ବା ତଳେ ହମ୍ସ ବନେଇଛି।
ହଁ,
ତାହେଲେ ଏଇଟା ମଣିଷ ମତେ ମାରିଥାନ୍ତା ନା ଭଗବାନ ମାରିଥାନ୍ତା?
ପାଠ ପଢୁଥିଲ?
ଏଇଠି ପଡ଼ିବି।
ହଁ, ଯା।
ଶ୍ରୀ ଟିକି ବାବା ଆଦର୍ଶ।
ସେ ପଢୁଛନ୍ତି ଦେଖୁନ, ରାଜା ପାଠ ପଢୁଛି।
ହେଁ ହଁ, ସିଏ ତାର ମୋବାଇଲରେ ପଡୁଛି।
ଆରେ ଯୁଗ ଚେଞ୍ଜ ହେଲା ନା, ଅନଲାଇନ୍ କ୍ଲାସେସ୍ ଚାଲିଲାଣି ସବୁ, ସେ ଅନଲାଇନ୍ କ୍ଲାସ୍
ହଁ ହଁ ହଁ,
ଏଇ ଦେଖ ଗୋଟେ ସାପ
ଚାଲିଛି।
ଖାଇବା।
ହେ କେଡ଼େ ବଡ଼ ତେଲୁଣି ପୋକ ରାଜା,
ଏ ଭାଇ, ଇଏ କ'ଣ?
ଦେଖିଲ?
କେଡ଼େ ବଡ଼ ଦେଖିଲା, ହଁ, ଟ୍ରେନ୍ କ୍ରସ୍ କରୁଛି।
ବାବାରେ,
ଇଏ କ'ଣ?
ଏଇ ବା 5ଟା ହେବେ ସେ ଛୋଟ ତେଲୁଣି ନା 10ଟା ଖଣ୍ଡ ହେବେ।
ହଁ ବା,
ଲୋକାଲ ଗାଡ଼ି ଅଛି,
ମୋଟା ଇଏ
ଏଡ଼େ ମୋଟା ତେଲୁଗୁଣି ନା?
ପାହାଡ଼ିଆ ତେଲୁଗୁଣି ଆଉ ପାହାଡ଼ିଆ।
ପାହାଡ଼ିଆ ପୋକ।
ଏ କେତେ ବର୍ଷ ହେଇଥିବ କହିଲେ ଆକୁ ତପନ, ତେଲୁଗୁଣିଟାକୁ?
ଆରେ ଇଏ ଆମ ତ ନର୍ମାଲ ତେଲୁଣି ସିଏ ନୁହେଁ ଏଗୁଡ଼ାକ।
ନା ନା ନା,
ତମେ କହୁଛ ଏଗୁଡ଼ାକ 8-10 ବର୍ଷ ହେଲାଣି ବଡ଼ ହେଇଗଲେଣି।
ଆଉ
ଏଇଟା ଜଙ୍ଗଲିଆ ପୋକ, ଜଙ୍ଗଲି ପୋକ ଗୁଡ଼ା, ଜଙ୍ଗଲି ତେଲୁଣି।
ଏଇଟା ହାଇବ୍ରିଡ୍ ଗୁଡ଼ା ନୁହଁ? ହଉ ଚାଲ ବାହାରିଆ
ବାବାରେ,
ବଡ଼ ବଡ଼। ହଁ,
ଯିବା, ଦେଖିବା ହାଲଚାଲ ଆମର ରାତିରେ କ'ଣ ହବ କ'ଣ ନାହିଁ ଜଣା ପଡ଼ିବ ଆସିଲେ। କିନ୍ତୁ ସମସ୍ତଙ୍କୁ ଆସିବାକୁ ପଡ଼ିବ ଆମକୁ। ଚାଲ ଚାଲ। ତ ଫାଇନାଲି ଟାଇମ୍ ହେଇଗଲା 4:30, ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରୁ। ଭିଡ଼ିଓ ବଗେରା ସାରିକି ତପନ ରୁମ୍ ପାଖରେ ମୋ ଗାଡ଼ି ତ ମୁଁ ଏଇଠି ଥୋଇଥିଲି। ରାଜ ମୋର ପଳେଇ ଯାଇଥିଲୁ 2 ଜଣ ସ୍କୁଟି ଧରିକି। ସେମାନେ ତପନ ଆଉ ଦେବରାଜର ଆଉଛନ୍ତି, ସେ ଘରକୁ ଗଲେ ଖିଆପିଆ କରିବ, କେହି ଖାଇନାହୁଁ।
ମତେ ଭୋକ ଭୟଙ୍କର ହେଲା।
ମୁଁ ବି ଖାଇନି। ମୁଁ ଆମ ବିରିୟାନୀଟା ଦଉ ପୁରା, ଆମେ ଖାଇବୁ।
ଦେଇଯିବ ତାକୁ, ସେ ଆଣିକି ଆଉଛି ତମର।
ଆଚ୍ଛା ତାହେଲେ ଠିକ୍ ଅଛି। ଆଉ ଘରକୁ ଯାଇ ହେଲାନି ଖାଇବା ପାଇଁ, ଘରେ କହିଲେ ଯେ ଅଣ୍ଡା ହେଉଛି, ଏବେ ଯଦି ହଉଛି ଖାଇବୁ ତାହେଲେ ହବ ଖାଇବୁ ଆସେ। ମୁଁ କହିଲି ନା, ଏବେ ଯାଇପାରିବିନି, ମୋ ଟାଇମ୍ ନାହିଁ, କାରଣ ଭିଡ଼ିଓ ବନେଇବାର ଥିଲା। ତ ଚାଲ ଦେଖା ହେବା କେତେବେଳେ କହିଲ, ଭିଡ଼ିଓ ଆମର ଘୋଷ୍ଟ ବ୍ଲଗ୍ରେ ଦେଖା ହେବା ସେତେବେଳେ କ'ଣ ହେଉଛି କ'ଣ ନାହିଁ। ବହୁତ ଭାଇ ସିରିୟସ୍ ଲୋକେସନ୍ ଥିଲା ସେ ଲୋକେସନ୍, ମାନେ ତାର ଷ୍ଟୋରି ଯଦି ଆପଣମାନେ ଶୁଣିବେ ମୁଣ୍ଡ ଖରାପ ହେଇଯିବ। ସେ ଷ୍ଟୋରିଟା ଆପଣମାନେ ରାତିରେ ହିଁ, ମାନେ ରାତି ଭିଡ଼ିଓରେ ହିଁ ଶୁଣିବାକୁ ପାଇବେ। ତ ଏତେ ଦିନ ହେଲାଣି ପାହାଡ଼ ଉପରେ ଗୋଟେ ଏଡ଼େ ବଡ଼ ଘରଟା ପଡ଼ିଛି, ଖାଲି ପଡ଼ିଛି, କ'ଣ ପାଇଁ ପଡ଼ିଛି କେଜାଣି। ଆଉ ସେ ଯେଉଁ ଭାଇ ଆମକୁ କହିଲେ କି ସେଇଠି କ'ଣ କ'ଣ ସବୁ ହେଉଛି, ସେଇଟା ତ ଦେଖିବା ରାତିରେ ଯାହା ହେବ ଆମ ସହିତ। ଆଉ କିନ୍ତୁ ସମସ୍ତଙ୍କୁ ମୁଁ ଡାକିଛି, ସମସ୍ତେ ଆସିବେ, ସମସ୍ତେ ଯିବା। ମାନେ ମିନିମମ୍ ସେ ଆମେ ତ 3 ଜଣ ଯିବୁ, ବାକି ରହିଲା ତାଙ୍କୁ ବି ଡାକିଛି ସମସ୍ତଙ୍କୁ, ଆସନ୍ତୁ କିଏ କିଏ ଆସୁଛି ମିଶିକି ଯିବା। ଆଉ ଏଇ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି ତପନ ଆଉ ଆର। ମୁଁ ୱେଟ୍ କରିଛି। ମୋ ଚୁଟି ଗୁଡ଼ା ଦେଖୁନ, ଯେଉଁ ନିଆଁ ଜଳିଗଲା ପରେ ଏମିତି ଖୋଲିଯାଏନି ସବୁ, ଏମିତି ସେମିତି ଖୋଲି ଯାଇଛି। ତପନ ଏଇନା ଆସିକି ପହଞ୍ଚିଲା ବିରିୟାନୀ ନେଇକି। ଆଜି ଖିଆ ଖି କିଛି ହେଇନି, ତୁ ଘରେ ଯାଇ ଖାଇବୁ ଭାଇ।
ହଁ ବା,
ସିଏ ତାର ଯାଇ ଘରେ ଖାଇବ, ମୁଁ ମୋର କ'ଣ କରୁଛି ଏଇଠି ଖାଇଦେଉଛି।
ହଁ ଭାଇ,
ଆଉ ମୁଁ ମୋର ଏଇଠି ବିରିୟାନୀ ଖାଇଦେବି, ତପନ ଯାଇକି ତାର ଘରେ ଖାଇକି ଆସୁ। ଆଉ କ'ଣ କରିବା, ଖିଆ ପିଆ ହେଇନି।
ହଁ ବା, କେଳୁଚରଣ ପାର୍କ ବାହାରି ଗେଟ୍ଟା କବାଟଟା ଖୋଲି ଦେଇଥାଅ।
ଆଉ ତପନ ତାର ଘରେ ରୋଷେଇ ହେଇଥିଲା ନା, ସେ ସେଇଥିପାଇଁ ଖାଇବ ସେଇଠି, ଆଉ ବାକି ମୁଁ ଏଇଠି ଖାଇଦେବି। ଆଉ ଖାଇବା କଥା ଆଉ କ'ଣ। ଚାଲ।
ହଉ ଚାଲ ଚାଲ, ତୁ ଯା ହାରି ଖାଇଦେଇ ଆସେ, ମୁଁ ଏଇଠି ଖାଇଦେଇକି ଅଛି, ଆସେ ଜଲ୍ଦି ଆଉ ହେଲା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଟାଇମ୍ ହେଲା ସନ୍ଧ୍ୟା 7:30। ଆଉ ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ଯେଉଁ ଜାଗାକୁ, ସେ ଜାଗାରେ ଆମେ ଆଜି ଯାଉଛୁ ରାତିରେ ଏକ୍ସପ୍ଲୋର କରିବା ପାଇଁ। ମାନେ ସେ ଜାଗାଟା ସିରିୟସଲି ଏମିତି ହେଇଛି, ବହୁତ ଭୟାନକ ଲାଗୁଛି ସେ ଜାଗା। ଏମିତି ଏଇ ପାଖାପାଖି ଗୋଟେ ଏମିତି ଜାଗା ଅଛି ବୋଲି ମାନେ ବିଲିଭ୍ ହିଁ ନଥିଲା। ସେ ଜାଗାଟା ଟୋଟାଲ୍ 1 କିଲୋମିଟର କି 600 ମିଟର ପାଖାପାଖି ହେବ ଉପରକୁ ଚଢ଼ିବା ପାଇଁ। ଆଉ ସେ ପୁରା ଜଙ୍ଗଲ ଭିତରେ ପୁରା। ଆଉ ସେ ପାଖାପାଖି କ'ଣ ଦନ୍ତା ହାତୀ ବୁଲୁଛି, ମାନେ ଗୋଟିଏ ଦନ୍ତା ହାତୀ ବୁଲୁଛି ବୋଲି ସେ ଭାଇ ଆମର କହୁଥିଲେ। ଯଦି ଦନ୍ତା ହାତୀ ହାପୁଡ଼ରେ ପଡ଼ିଲେ କିଛି ଅସୁବିଧା ନାହିଁ, କାହିଁକିନା ଘର ଅଛି, ଆମେ ଉପରକୁ ପଳେଇବୁ। ବଟ୍ ସିଏ ଯେଉଁ କଥା କହୁଥିଲେ କି ସେ ଜାଗାରେ କିଏ ଗୋଟେ କାନ୍ଦି କାନ୍ଦି ତଳ ଯାଏ ଆସୁଛି, ଆଉ ମାନେ ଝିଅ ପୁଅ କେତେବେଳେ ଛୋଟ ପିଲା, ସିଏ ବହୁତ ଥର ଟ୍ରାଏ କରିଛନ୍ତି ଦେଖିବା ପାଇଁ, ବଟ୍ ଦେଖିପାରିନଥିଲେ। ସେ ଜାଗାର ଷ୍ଟୋରି, ଫୁଲ୍ ଷ୍ଟୋରିଟା ମୁଁ କହିବି, ସେ ଜାଗାରେ କ'ଣ ହେଇଥିଲା, କାହିଁକି ମାନେ ଏଭଳିଆ ସବୁ ସେଠି ଆକ୍ଟିଭିଟିଜ୍ ଗୁଡ଼ା ହେଉଛି। ତ ସେଟା ତ ଆପଣମାନେ ନେକ୍ସଟ ନାଇଟ୍ ବ୍ଲଗ୍ରେ ଦେଖିବେ। ମୋର ବି ନାଇଟ୍ ବ୍ଲଗ୍ ଆସିବ, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କହିବି ଦେବି ଯେ ସେ ଫ୍ୟାକ୍ଟ୍ରିଟା ଆକ୍ଚୁଆଲି କ'ଣ ଥିଲା, ଆଉ କେତେ ବର୍ଷ ହେଲାଣି ପଡ଼ିଛି, ଆଉ ସେଠି କ'ଣ ଆକ୍ଟିଭିଟିଜ୍ ହେଉଛି, କ'ଣ ପାଇଁ ଆକ୍ଟିଭିଟିଜ୍ ହେଉଛି, କେଉଁ ଜାଗାରେ ଅଛି, କେତେ ଦୂର ଏଇଠୁ, ସବୁ ଡିଟେଲ୍ସ ପୁରା ମୁଁ ଘୋଷ୍ଟ ବ୍ଲଗ୍ରେ ଆମର ଆପଣମାନଙ୍କୁ ଜଣେଇଦେବି। ତ ଗୋଟେ ଜିନିଷ କହିବାକୁ ଚାହୁଁଛି, ବହୁତ ସାରା କମେଣ୍ଟସ୍ ଆସୁଛି, ବହୁତ ଭଲ କମେଣ୍ଟ। ମାନେ ଯଦି 100ଟା କମେଣ୍ଟ ଆସୁଛି, 100ଟା କମେଣ୍ଟ ଆସୁଛି, 100ଟା କମେଣ୍ଟରୁ ଖରାପ କମେଣ୍ଟ ତିନିଟା ଚାରିଟା ଆସୁଛି। ଖରାପ କମେଣ୍ଟ ଏଥିପାଇଁ ଆସୁଛି କାହିଁକିନା ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ସ୍ପିରିଟ୍ ବୋଲି ଗୋଟେ ଜିନିଷ ଅଛି ବୋଧେ। ସାଇନ୍ସ ବି ୟାକୁ ମାନିଛି, ଧର୍ମ ବି ୟାକୁ ମାନିଛି। ତ ଛାଡ଼ନ୍ତୁ, ଯେଉଁମାନେ ଯାହା କହିବା କଥା କହିବେ, କାରଣ ତାଙ୍କ କାମ ସେଇଆ କହିବେ। ମୁଁ ସେ କଥାକୁ ଆଉ ଏତେ ଏକ୍ସପୋ କରି କହିବାକୁ ଚାହୁଁନି। ଠିକ୍ ଅଛି, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣମାନେ ସେଇଥିପାଇଁ ଆମକୁ ସପୋର୍ଟ କରୁଛନ୍ତି। ବହୁତ କଷ୍ଟ କରୁଛୁ ଆମେ, ରାତି ଅନିଦ୍ରା ହେଇକି ରାତି ସାରା ଯାଇକି ସେଠି ଏମିତି ଭିଡ଼ିଓସ୍ ବନେଇବା ବହୁତ କଷ୍ଟ। ତ ଆପଣମାନେ ଭିଡ଼ିଓ ଦେଖିଦେଲେ, ଯଦି ଭିତରେ କିଛି ଦେଖିନାହାନ୍ତି ଆଉଥରେ ଯାଇକି ଦେଖନ୍ତୁ, କଣ୍ଟିନ୍ୟୁ ଦୁଇଥର ବି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ମୋତେ। ଆଉ କମେଣ୍ଟସ୍ ଦିଅନ୍ତୁ, ଭରା ଭରା କମେଣ୍ଟସ୍ ଦିଅନ୍ତୁ, ଭଲ ପାଇବା ସବୁବେଳେ ରଖିଥାନ୍ତୁ ଏଇଭଳିଆ। ବହୁତ ଜଲ୍ଦି ମୋର ସିଲଭର ବଟନ୍ ଆସିବ, ଡେଲି ସିଲଭର ବଟନ୍ ଧରିକି ବ୍ଲଗ୍ ବନା ହେବ। ତ ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ନହେଲେ ଗୋଟେ ଡରାବନା ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.